ହେଉଛନ୍ତି ଆମ ପପୁ ଭାଇ ରୋଷେଇଆ, ଆଉ ଆମ ବମା ଭାଇ ଅଦା ଛଡ଼ଉଛନ୍ତି, ଆମ ସୁକାନ୍ତ ପିଆଜ ଛଡ଼ଉଛନ୍ତି।
ଆଉ ମୁଁ ତ ପିଆଜ କାଟୁଛି ଆଉ।
ଆଉ ମୁଁ ତ ପିଆଜ କାଟୁଛି ଆଉ।
ମୁଁ ତ ମଙ୍ଗୁ ପିଆଜ କାଟୁଛି।
ଆଉ ଆମର ଆଜି ଚିକେନ ହେବ, ଦେଖନ୍ତୁ ଏଇଟା ଚାଉଳ।
ରସୁଣ ଛଡ଼ା ହେଉଛି, ଅଦା ଛଡ଼ା ହେଉଛି, ପିଆଜ କଟା ସରିଲାଣି।
ଏଇଟା ଆମର ରୁମଟା।
ଆଉ ଏବେ ଆମର ରୋଷେଇ ବସିବ।
ଫ୍ୟାନ୍ ଲାଗିଛି।
ଏତିକି ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଅଦା ରସୁଣ ପେଷ୍ଟ କରିସାରିବୁ।
ଅଦା।
ଦେଖନ୍ତୁ, ବର୍ତ୍ତମାନ ଅଦା ପଡ଼ିଲା। ଅଦା, ରସୁଣ, ପିଆଜ କାଟିକି ପକେଇଲୁ। ମଙ୍ଗୁ ଟିକେ ଅଦା ଛୋଟ ଛୋଟ କରିଦେବେ। ଆଉ ଏଇ ଯେଉଁ ଗୁଣ୍ଡ ପିଆଜ ରଖା ହେଇଛି ଆମର ଚିକେନର ଗୋଳାଯିବା ପାଇଁ, ବଡ଼ ପିଆଜ କଟାଯାଉଛି। କିଛି ଲଙ୍କା ପକେଇବା ତା ଦେହରେ ଆମର ରାଗ କରିବା ପାଇଁ। କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏମିତି ମିକ୍ସ କରି ପକାଇବାକୁ ପଡ଼ିବ। ଆମ ପିଲା ଟିକେ ରାଗ ଖାଇବା ପାଇଁ ଅଧିକ ଭଲ ପାଆନ୍ତି, ତ ସେଥିପାଇଁ ଆମେ ଟିକେ ଅଧିକ ରାଗ ପକାଇବୁ। ଆଉ ଲଙ୍କା ଗୁଣ୍ଡ ହିସାବରେ ଆମେ ରେଡ଼୍ ଚିଲି ଆଣିଛୁ, ତୀଖା ଲାଲ ଆଣିଛୁ। ଆଉ
ମସଲା ଖାଲି ଦେଖିଦିଅ।
ନାଇଁ, ମସଲା ତ ଏଇଠି ଅଛି, ଦେଖନ୍ତୁ। ଇଏ ଟର୍ମରିକ୍ ପାଉଡ଼ର, କମିନ୍ ପାଉଡ଼ର, ଯେଉଁଟା ଆମର ଧନିଆ ଗୁଣ୍ଡ। ଆଉ
ନିଅ।
ୟେସ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ଏବଂ ଏଇଟା ଚିକେନ୍ ମସଲା।
କହିଲ।
ମଙ୍ଗୁ ହସୁଛି କଥା ଶୁଣିକି, ଭେରି ଗୁଡ଼୍।
ଆଉ ଚିକେନ କେତେ ଆଇଛି?
ଚିକେନ୍ ଆମେ 2.5 କେଜି ଚିକେନ୍ ଆଣିଛୁ, ଯେଉଁକି 7-8 ଜଣ ଖାଇବା ପାଇଁ। କିନ୍ତୁ ଚିକେନ୍ 2.5 କେଜି ଜାଗାରେ ସେ ଆମକୁ ପ୍ରାୟତଃ 3 କେଜି ଭଳିଆ ଚିକେନ୍ ଦେଇଦେଇଛି।
ଆମେ ତାର ଜଇଁ ପୁଅ।
ନା ନା, ସେମିତି କଥା ନୁହେଁ। ଯେହେତୁ ରେଗୁଲାର କଷ୍ଟମର ତା ପାଖରେ, ସେଥିପାଇଁ ସେ ଆମକୁ ଅଧିକ କରିକି ଦେଇଛି।
ଆଉ ପିଆଜ କେତେ ପଡ଼େ?
ପିଆଜ ଆମେ 2.5 କେଜି ଚିକେନରେ ପାଖାପାଖି 700 ଖଣ୍ଡ ପିଆଜ କନଜ୍ୟୁମ୍ କରୁଛୁ।
ରସୁଣ?
ରସୁଣ 150 ଗ୍ରାମ, 60 ଗ୍ରାମ ଭିତରେ କି 70 ଗ୍ରାମ ଭିତରେ ରସୁଣ। ଅଦା ବି ସେଇ ସମାନ ପରିମାଣରେ। ଆଉ ଆମେ 8 ଜଣ, 7 ଜଣ ଖାଇବା ପାଇଁ ଆମେ ଆଣିଛୁ 1200 ଗ୍ରାମ ଚାଉଳ, ଯେଉଁଟାକି ଆମ ପାଇଁ ସଫିସିଏଣ୍ଟ।
କାଲି କ'ଣ ଭଜା ଅଛି ବୋଧେ? ହଉନି ଆଉ ଚିକେନ।
ଏମିତିଆ କ'ଣ ତେଲ ଫଟୋ କରନ୍ତି?
ଚିକେନ ତେଲ ପଡ଼ୁଛି।
ବାସ୍।
ସେ ଖରାପ।
ବାସ୍ ବାସ୍ ବାସ୍, ଥାଉ। ତେଲ କ'ଣ ଏମିତି ପକାନ୍ତି?
ହଳଦୀ ପଡ଼ିବ।
ଚାମଚ ଦେଲୁ ଏଇ ମଙ୍ଗୁଆ।
ଚାମଚ ଛୋଟ। ଚାମଚ ତ ହଜି ଯାଇଛି।
ଚାମଚଟା ହଜି ଯାଇଛି।
ନିଅ।
ଏଇଟା କ'ଣ ହେଲା?
ଚାମଚ। ଭିଡ଼ିଓ ହେଉଛି, ତମେ ସୁଗନ୍ଧ ଦେଖୁଛୁ।
ପକେଇବି?
ପକା।
ଇଏ ହେଉଛି ଅଦା ରସୁଣ ପେଷ୍ଟ।
ପିଆଜ ଛୋଟ ପିଆଜ। ଛୋଟ ପିଆଜ।
ଚୋକାନ ଛୋଟ ପିଆଜ ନେଇ ଆସ। ବାସ୍, ଥାଉ ଥାଉ ଥାଉ।
ଏଡ଼ିକି ଦହି କାଇଁ?
ନମ।
ପିଆଜ, ଛୋଟ ପିଆଜ।
ଦହି।
କୋଉ ଛୋଟ ଛୋଟ ପିଆଜ?
ଟୋଟାଲ ନେଇ ଆସୁନୁ ପିଆଜ।
ନିଅ।
ଲୁଣ।
ଗୁଣ୍ଡୁ ପିଆଜ।
ଲୁଣ ପଡ଼ିବ?
ପଡ଼ିସାରିଛି। ଦହି, ଦହି ଚୁରି।
ଦହି ଦିଅ।
ଦହି ନିଅ। ଆଉ ଏତିକ କାଇଁ ରହିବ? ପପୁ ଭାଇ ମିସ୍ତ୍ରୀ ଆଉ ବମ ଭାଇ।
ବମାଇ ଦହି ମିସ୍ତ୍ରୀ।
ଦହି ମିସ୍ତ୍ରୀ ଆଉ ସୁକାନ୍ତ ଏପଟେ, ସେମାନେ ପିଆଜ ମିସ୍ତ୍ରୀ।
ଆଉ ଟିକେ ସୋରିଷ ତେଲ ଦେ, ଆଉ ଟିକେ ସୋରିଷ ତେଲ ଦେ।
ଏଇଭଳିଆ ପୁରା ଘଣ୍ଟା ହେଲାଣି ଆଉ।
ବାସ୍ ବାସ୍।
ଗୋଟାଏ ସେଟା ବା ତମର ଆସୁଛି ଇଏ।
ଗମା ପାଇଁ ଆସିନି କହିବି। ମାମା କ'ଣ କହିଥିଲା ଲେଗ ପିସ୍ କଥା? ମୋ ପାଇଁ ଆଇଛି।
ଗୋଟେ ମାଳ ଯାଉଛି।
କଥା ହେଇଯାଉଛନ୍ତି, କଲ୍ ଆସିଛି।
ତେଜପତ୍ର।
ତେଜପତ୍ର।
ଡାଲଚିନି ଫାଲଚିନି ହେଲେ ବଢ଼ିଆ ହୁଅନ୍ତା ନା?
ବିରିୟାନୀ।
ବିରିୟାନୀ କରିବି।
ପିଆଜ ଅଳ୍ପ।
ପିଆଜ ଆମର ପଡ଼ିଗଲା। ଆଖି ପୋଡ଼ୁଛି। ତେଲରେ ଆଖି ପୁରା ପୋଡ଼ୁଛି।
ତେଲ ଗାଣ୍ଡି ପକେଇ।
ମୁଁ ନିଜେ ବି ରୋଷେଇ କରୁଛି ବସିକିରି।
କରେଣ୍ଟ ମାରିବ ନା।
ଆମ ପଦି ଭାଇ, ପପୁ ଭାଇ, ସୁକାନ୍ତ, ବୋମା ଭାଇ ଆସିଲେ ଆଉ ଚିକେନ କଷା ଚାଲିଛି।
ଏମସି ତଳକୁ ପକେଇ ଦଉଛନ୍ତି।
ଆସିଲେ ଏବେ। ଏବେ ପେଷ୍ଟ ପଇଲା, ଅଦା ରସୁଣ ଜିରା ଫିରା ମିଶିକି ପେଷ୍ଟ ହେଇଥିଲା। ଏବେ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପଡ଼ିବ, ପଇଲା।
ଲଙ୍କା ସିଇକି ଭଲ ହେଇଛି। ଆମେ କରିବା ଓଇ।
ତାପରେ ଲଙ୍କା ପକେଇବନି? ତାପରେ ଲଙ୍କା ପଇଲା।
ସବୁ ଗ୍ୟାସଟା ହେଇଯା ନା।
ଆସୁନି।
ତାପରେ ମିଟିଂ ହେଉଛି। ଆମ ଭାଇ କଥା ହେଇଛନ୍ତି ଭାଉଜ ସହିତ।
ଏଇ ଚୁଡ଼ା ଗରମ
ସଇଲା।
ହଁ, ହୁଏ।
ହଳଦୀ ପଇଲା। ସ୍ୱାଦ ଅନୁସାରେ ଲୁଣ ବି ପଡ଼ିବ।
ରଜେ, ମୁଁ କହିଲି ସେଇ ଯୋଉ ଏମସି ଆମର ଦେଖୁନଥିଲ।
ପୁରା ମସଲା ନାଲି ହେଇଗଲାଣି। ପପୁ ଭାଇଙ୍କର ରୋଷେଇ ଆଜି ଆମେ ଖାଇବା।
ହାଣ୍ଡି ମଜା ହଉଛି, ଦେଖୁନୁ।
ଆଉ ବମାଇ ଏଠି ହାଣ୍ଡି ମାଜୁଛନ୍ତି ଭାତ ବସେଇବା ପାଇଁ। ଦେଖନ୍ତୁ, କଷା ଚାଲିଛି।
ହଁ, ତମେ କହିଦେବ ମୁଁ।
ପୁରା ନାଲି ହେଇ ଆଇଲାଣି। ଆଉ ଆମର ଏପଟେ ଭାତ ବସିଛି, ଗୋଟେ ଆଳୁ ଛଣା ହେଇ ଥୁଆ ହେଇଛି, ଚିକେନ୍ ପେଟି ଥୁଆ ହେଇଛି। ପପୁ ଭାଇ, ମସଲା କେତେ ସମୟ କଷା ଯାଏ?
ମୁଁ ତମକୁ ପଚାରୁଛ, ମତେ ପଚାରୁଛି। 25 ମିନିଟ୍ ଖଣ୍ଡ, 20 ମିନିଟ୍ ଖଣ୍ଡ କଷିବା କଥା।
ଗୋଟେ ସେକେଣ୍ଡ ହେଇନି।
ଗୋଟେ ସେକେଣ୍ଡ କେତେ ସମୟ? ମସଲା ଯେତେ କଷିବ ସେତେ ଭଲ ହୁଏ, ତମେ ଜାଣିନ। ସେତେ ତମେ ଛାନିଆ ଛାନିଆ ହଉଛ।
ମୋ ଚିକେନ ଧୋଇବାଟା ତ ଦେଖିନି, ସେ ପୁଣି ଦେଖି କଲାଣି, ପୁଣି କରିପାରିଲାନି।
ଅବେ ଅବେ ଅବେ, ପକା ସାରିଲୁଣି, ଆଉ ଟିକେ କଷିଥାନ୍ତି, ତୁ ପକେଇ ସାରିଲୁଣି।
ପୁରା ରଡ଼ିଲା ଆଉ।
ବୁଝୁ ସେ କେତେବେଳେ ମସଲା ଲାଗିଛି।
ଏ ପାଣି ଓଦା କରିଦେଇ ଦଉଛି।
ନା, ମନ ଇଚ୍ଛା ନାହିଁ।
ଆମ ଝାଳ ଆଣ୍ଠିଆ ହେଇଗଲାଣି।
ଏ ପିଲାଟା କହିଲେ କଥା ଶୁଣୁନି।
ଅଲଗା।
କଣ କଷା ହେଇନି?
ଏଇ ଚନ୍ଦନ ଆସିଲା, ପ୍ୟାଣ୍ଟ ଖୋଲିକି ଆସିଲା ଚିକେନ ଖାଇବ ବୋଲି।
କଷା ହେଇନି?
ପପୁ, ଟିକେ ଖୋଲ, କେମିତି ହେଲାଣି? ଗୋଟେ ଭାତ ବସିଗଲାଣି।
କଣ କହିଲା?
ଚାଉଳ ପଡ଼ି ସାରିଲାଣି।
ତିନି ଘଣ୍ଟା ସୂତା ବି ଉଠ ଉଠୁଛି ଗଲା ଲଗେଇ ବାଗେଇ।
କିଏ କହିଲା? ହଁ, ସେଠି।
ପୁରା ବାଉଁଶ ବାହାରିଛି ମୋର, ପୁରା ଅଲଗା ପ୍ରକାର ଚିକେନ ହେଇଛି ଆମର ଆଜି ଚିକେନ। ରୋଷେଇଆ ଆଜିର ରୋଷେଇଆ ପପୁ ଭାଇ,
ମୁଁ ଧୋଇଛି।
ବମାଇ।
ଦେଖା, ମୋ ଫଟୋ ଉଠା। ଆକୁ ଛିଡ଼ା ହବ ବା।
ଛିଡ଼େଇ ପକା। ଇଏ ହେଉଛି ଅନ୍ନପୂର୍ଣ୍ଣା ପତ୍ର।
ଲୁଣ ଲୁଣ।
ଡୁପ୍ଲିକେଟ୍ ବାସୁମତୀ କରିବା ପାଇଁ ଆମର।
ଡୁପ୍ଲିକେଟ୍।
ଲୁଣ ପକେଇବି।
ଲୁଣ ବି ପଡ଼େ।
ଆହୁରି।
ବ୍ଲଗ କରାହଉଛି।
ଚନ୍ଦନ ଦେଖିବାକୁ ଆଇଛି ଚିକେନ କେମିତି ହେଉଛି।
ଫାଷ୍ଟ ପୁରା ତିଆରି ବେଳଠାରୁ।
ନା ହୋ।
ଆଉ ମାନେ କ'ଣ ପିଆଜ ରସୁଣ?
ଚିକେନ ତ हो ଗଇ।
हो ଗଇ।
ଦିଅ, କଷା ଦିଅ। ହେଇନି ଚିକେନ ସିଜିନି।
ଚିକେନ ସିଝି ସାରିନି।
ଏଗୁଡ଼ା କଣ କାମ?
ଟୋଟାଲି ପାଣି ଦିଆହେଇନି।
ଚିକେନ ମସଲା ପୁଣି ପଡ଼ିନି, ଆହୁରି ପାଣି ବାହାର କରିବ।
ସେ ଶୁଖିବ ବି।
ଶୁଖେଇବ।
ଭାଇ, ଏ ବଡ଼ ଭାଇ ହେଉଛି, ତାଙ୍କ ତଳ ଭାଇ। ଭାତ।
ଚିକେନ ପ୍ରାୟତଃ ଆମର ଚିକେନ ହେଇ ଆସିଲାଣି। ଆଉ 5 ମିନିଟ୍, 15 10 ମିନିଟ୍ ଭିତରେ ଆମର ଚିକେନ ତରକାରୀ ସରିଯିବ।
ଚିକେନ ପ୍ରାୟ ହେଇ ଆସିଲାଣି ବୋଧେ ଆମର।
ଇଏ ଭଲ ଲାଗିବନି।
ପୁରା ଚିକେନ କଷା ବନିଗଲା।
ଚିକେନ ମସଲା ପଡ଼ୁଛି ଯୋଉ।
ଚିକେନ ମସଲା ବି ପଡ଼ିଛି। ପୁରା କଷା ପୁରା ରେଡ଼ି। ପପେଇ, କେତେ ଘଣ୍ଟା କଷିଲା ବେଳକୁ ହେଲା କଷା? କେତେ ମିନିଟ୍ କହିଲ?
ଆମେ ଅଧଘଣ୍ଟା କଷିବା।
ଅଧଘଣ୍ଟା ପୁରା କଷିଗଲୁ, ତାପରେ କଷା।
ପାଣି ଦେଇକି 20 ମିନିଟ୍ ଛାଡ଼ିଦେବା, ଆମର ହେଇଗଲା ଚିକେନ ରେଡ଼ି।
ରହୁନ କେତେ ଖାଇଦେଇକି।
କଷା ରଖ।
ନା କି ପିଣ୍ଟୁ ଭାଇ ତାପରେ ଆସିବେ ନା?
ଆମର ଛୋଟ କଲିଜା ଖୋଜା ଚାଲିଛି। କଲିଜା
ଏକାଥରେ ତମେ 9ଟାରେ ଖାଇକି ଯିବା ତମେ।
ନା, ଅଲଗା ପ୍ରକାର ଦେଖାଯାଉଛି କଲିଜା। ପପୁ କାଇଁ?
ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ଶିଶୁ ମୁଁ ପଳେଇବି।
ନା, ମୁଁ ଖାଇବି।
ମୁଁ ଖାଇବି, ମୋତେ ଭୋକ 4ଟା ବେଳେ ଭାତ ଭୋକ ଲାଗିଛି।
ପପୁ ଭାଇ ଝାଳ ଝାଳ ଫାଳରେ ବୁଡ଼ିଗଲେ, ଗାଧେଇଲା ଭଳିଆ ଦେଖାଗଲେ।
ମୁଁ ଟିଫିନ ମୁଁ ଟିଫିନରେ ପୁରେଇ ନେଇଯିବି, ଖାଇବି।
ଆମର କଷା ବାହାରିଲା।
ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ଦେଖୁଛି ଭାଇ। ଆମର ଏବେ ଚିକେନରେ ପାଣି ଦିଆ ସରିଛି। ଦେଖନ୍ତୁ, ଭାଇ ଏବେ ଲୁଣ ଚାଖୁଛନ୍ତି। ଲୁଣ ବୋଧେ ହେଇନି, ସେଥିପାଇଁ ଲୁଣ ଆଉ ଟିକେ ପକେଇବେ।
କେତେଟା ପକେଇ ରଖ।
ଆମର ସରିଗଲା। ଏବେ ଚନ୍ଦନ ଖାଉଛି କଷା ତରକାରୀ, ତା ପାଇଁ ବଢ଼ା ହେଇନି। ଆମର ସୁକାନ୍ତ ବସିଛନ୍ତି। ପପୁ ଭାଇ ଆମର ରୋଷେଇ ପଳେଇଲେ, ରୋଷେଇ କରିକିରି ପଳେଇ ଯାଉଛନ୍ତି।
ନା ଘରେ।
ସୁକାନ୍ତ ଚିକେନ ବାଢ଼ୁଛନ୍ତି ଆଉ ବୋମା ଏଠି ଖାଉଛନ୍ତି। ମୋର ଏଇଟା ଲେଗ୍ ପିସ୍। ଆମ ଭାଇ ଆସିଲେ ହିଁ ଖାଇବାକୁ ବସିଲେ। ଏବେ ଲେମ୍ବୁ ଟିକେ ଦଳା ହେଲା ଆଉ ଆମ ଭାଇମାନେ ଉଠିଗଲେ। ଭାଇ, ଟେଷ୍ଟ ହେଇଛି? ଭାଇ କହିଲେ ଏକ ନମ୍ବର ଟେଷ୍ଟ।